ୱାନଡେ ବିଶ୍ୱକପ୍ ପାଇଁ ଦୁଇ ଫାଇନାଲିଷ୍ଟ ମିଳିଯାଇଛନ୍ତି। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ବିଶ୍ୱକପ୍ ବିଜେତା ଏବଂ କେଉଁ ଖେଳାଳିଙ୍କୁ କେତେ ଟଙ୍କା ପୁରସ୍କାର ଦିଆଯିବ, ଯେଉଁଥିପାଇଁ ଆଇସିସି ବର୍ତ୍ତମାନ ତାର ପ୍ରାଇଜ ମନି ଘୋଷଣା କରିଦେଇଅଛି। ୱାନଡେ ବିଶ୍ୱକପର ଦୁଇ ଫାଇନାଲିଷ୍ଟ ମ୍ୟାଚ୍ ଖେଳିବା ପାଇଁ ବର୍ତ୍ତମାନ ରେଡି ହୋଇଯାଇଛନ୍ତି। ପ୍ରଥମତଃ ନ୍ୟୁଜିଲାଣ୍ଡ ଦଳକୁ 70 ରନରେ ହରାଇବା ସହିତ ଟିମ୍ ଇଣ୍ଡିଆ ଫାଇନାଲ ପାଇଁ ପ୍ରବେଶ କରିଥିଲେ ଏବଂ ଦ୍ୱିତୀୟ ସାଉଥ ଆଫ୍ରିକାକୁ ହରାଇବା ସହିତ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲରେ ପ୍ରବେଶ କରିଦେଇଅଛି। ଏବଂ ଗତକାଲି ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାର ରହିଅଛି, ଯେଉଁଥିପାଇଁ ଆଇସିସି ବିଶ୍ୱକପର ପୁରସ୍କାର ରାଶି ଘୋଷଣା କରିଦେଇଅଛି। ପ୍ରଥମତଃ 10ଟି ଦଳ ମଧ୍ୟରୁ ଯେଉଁ ଦଳ ଯେତୋଟି ମ୍ୟାଚ୍ ଜିତିଅଛି, ସେହି ଦଳକୁ ଇଣ୍ଡିଆନ୍ ରୁପିଜରେ 33 ଲକ୍ଷ ଟଙ୍କା ଦିଆଯିବାର ରହିଅଛି ଏବଂ ଯେଉଁ ଦଳ ବର୍ତ୍ତମାନ ଗ୍ରୁପ୍ ଷ୍ଟେଜରେ ବିଦାୟ ନେଇଛନ୍ତି ଏବଂ ସେହି ଛଅଟି ଦଳକୁ ଆଇସିସି ପ୍ରତି ଦଳକୁ 42 ଲକ୍ଷ ଟଙ୍କାର ପ୍ରାଇଜ ମନି ଦିଆଯିବ। କିନ୍ତୁ ଯେଉଁ ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା, ଯଥା ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା, ସେହି ଦଳକୁ 6 କୋଟି ଟଙ୍କା ପୁରସ୍କାର ରାଶି ଦିଆଯିବାର ରହିଅଛି। ଏବଂ ବିଶ୍ୱକପର ଫାଇନାଲରେ ଯେଉଁ ଦଳ ଯଥା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ପ୍ରବେଶ କରିଅଛି, କିନ୍ତୁ ଯେଉଁ ଦଳ ବିଶ୍ୱକପର ଫାଇନାଲ ମ୍ୟାଚ୍ ହାରିଯାଏ, ସେହି ଦଳକୁ 16 କୋଟି ଟଙ୍କା 58 ଲକ୍ଷ ପୁରସ୍କାର ଦିଆଯିବ। କିନ୍ତୁ ଯେଉଁ ଦଳ ୱାନଡେ ବିଶ୍ୱକପ୍ 2023ର ବିଜେତା ହେବ, ତାହାକୁ 40 ଲକ୍ଷ ଡଲାର ମାନେ ଇଣ୍ଡିଆନ୍ ରୁପିଜରେ 33 କୋଟି 70 ଲକ୍ଷ ଟଙ୍କା ପ୍ରାଇଜ ପୁଲ୍ ଆଇସିସି ଘୋଷଣା କରିଦେଇଅଛି। ଏବଂ